ତୈଳ ଦରକୁ ନେଇ ଆସିଲା ଖୁସିର ଖବର। ଗୋଟେ ଲିଟର ସୋରିଷ ତେଲ ପାଇଁ ଖର୍ଚ୍ଚ ହେବ ଏତିକି ଟଙ୍କା। ଜନସାଧାରଣଙ୍କ ପାଇଁ ଖୁସିର ଖବର ଆସି ପହଞ୍ଚିଛି। ଲଗାତାର ଖାଦ୍ୟର ଦର ମହଙ୍ଗା ହେବା ବେଳେ ଆଜି ସୋରିଷ ତେଲ ଦରରେ ହ୍ରାସ ଘଟିଛି। ତେବେ ଦିଲ୍ଲୀ ତେଲ ବିହନ ବଜାରରେ କଚା ପାମୋଲିନ୍ ତେଲର ମୂଲ୍ୟ ହ୍ରାସ ଘଟିବାରେ ଦେଖିବାକୁ ମିଳିଛି। ମାର୍କେଟ ଏକ୍ସପର୍ଟଙ୍କ କହିବା ମୁତାବକ, ସରକାରଙ୍କ କୋଟା ପ୍ରଣାଳୀ ପାଇଁ ସାର୍ଟ ସପ୍ଲାଇ ହେବା ଯୋଗୁଁ ସୋୟାବିନ୍ ମୂଲ୍ୟରେ କିଛିଟା ସୁଧାର ଆସିଛି। ଯଦି ଆମେ ପୂର୍ବ ବର୍ଷ ଅଗଷ୍ଟ ମାସ କଥା ଦେଖିବା, ତେବେ କୃଷକମାନେ ବଜାରରେ ସୋୟାବିନ୍ ଦର କ୍ୱିଣ୍ଟାଲ ପିଛା 10,000 ଟଙ୍କାରେ ବିକ୍ରି ହୋଇଥିଲା, କିନ୍ତୁ ଏବର୍ଷର ତାହା 5500 ଟଙ୍କା ପ୍ରତି କ୍ୱିଣ୍ଟାଲ ପିଛା ରହିଛି। କାରଣ ଏହାର ମୂଲ୍ୟ ଏମ୍ଏସ୍ପି ଠାରୁ ଅଧିକ ଅଛି ବୋଲି ପୂର୍ବ ବର୍ଷ ଦର ମୁତାବକ କମ୍ ରହିଛି। ତେବେ ଚଳିତ ବର୍ଷ କୃଷକମାନେ ବିହନକୁ ମହଙ୍ଗାରେ କିଣିଥିଲେ, ହେଲେ ଏହାକୁ କମ୍ ଦରରେ ବିକ୍ରି କରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଓକେ କରି ରଖନ୍ତୁ, ଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ସୋୟାବିନ୍ ପାଇଁ ପାମୋଲିନ୍ ଶସ୍ତା ହୋଇଛି। ଏହି ଶସ୍ତା ପାଇଁ ରିଫାଇଣ୍ଡର ଡିମାଣ୍ଡ ମଧ୍ୟ ପ୍ରଭାବିତ ହୋଇଛି, ଯାହାକି ସମୀକ୍ଷା ଦିନ ସପ୍ତାହରେ ସୋୟାବିନ୍ ଦିଲ୍ଲୀ ଏବଂ ଇନ୍ଦୋରରେ ତେଲ ଦର ହ୍ରାସ ପାଇଛି। କପା ବିହନ ଏବଂ ବାଦାମ ଫସଲ ରୋଜଗାର ବଢ଼ିବା ହେତୁ ତେଲର ଦର କମିଛି। ପୂର୍ବ ସପ୍ତାହର ଶୁକ୍ରବାର ଦିନ ସୋରିଷ ଦାନା କ୍ୱିଣ୍ଟାଲ ପିଛା 50 ଟଙ୍କା ବଢ଼ି 7475 ଟଙ୍କାରୁ 7525 ଟଙ୍କା ହୋଇଥିଲା। ତେଣୁ ସମୀକ୍ଷା ଦିନ ସପ୍ତାହରେ ସୋରିଷ ତେଲ ଦର କ୍ୱିଣ୍ଟାଲ ପିଛା 50 ଟଙ୍କା ବଢ଼ି 15,400ରେ ସ୍ଥଗିତ ହୋଇଥିଲା। କଚି ଘନି ସୋରିଷ ତେଲରେ ପ୍ରତି ଟିଣ ପିଛା 10 ଟଙ୍କା କ୍ରମଶଃ ବଢ଼ି 1340 ଟଙ୍କାରୁ 2525 ଟଙ୍କା ରହିଥିଲା ବଜାରରେ ଦର। ତେବେ ବର୍ତ୍ତମାନ ମାର୍କେଟରେ ସୋୟାବିନ୍ ଦାନାର ମୂଲ୍ୟ 50 ଟଙ୍କା ହ୍ରାସ ଘଟି ପାମୋଲିନ୍ ସୋରିଷ ତେଲ କ୍ୱିଣ୍ଟାଲ ପିଛା 14,800 ଟଙ୍କା ରହିଛି। ସେହିଭଳି ରିଫାଇନ୍ର ମୂଲ୍ୟ 55 ଟଙ୍କା କମି 2520 ଟଙ୍କାରୁ 2780 ଟଙ୍କା ପ୍ରତି ଟିଣ ପିଛା ଏହାର ମୂଲ୍ୟ ସ୍ଥିର କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ତେଲ ଦରକୁ ନେଇ କିଛି ଲାଟେଷ୍ଟ ଅପଡେଟ୍। ଏଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।